ନମସ୍କାର, କୃଷିଦର୍ଶନର ଆଉ ଏକ ନୂତନ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୃଷି ଯଦି ଆମ ଜୀବନର ଉତ୍ସ ହୁଏ, ତେବେ କୃଷକ ହେଉଛି ଜାତିର ମେରୁଦଣ୍ଡ। କୃଷି ଓ କୃଷକର ଉନ୍ନତିର ସମନ୍ୱୟରେ ଉନ୍ନତିର ପ୍ରତିଫଳନ ଉନ୍ମୋଚିତ ହୁଏ। କୃଷକମାନଙ୍କୁ ସୁରକ୍ଷା ଦେବା ତ ଆମର କର୍ତ୍ତବ୍ୟ। ସେଥିପାଇଁ କୃଷି ଓ କୃଷକ ଭାଇମାନଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ାଇବା ପାଇଁ ଆମର ପ୍ରୟାସ କାର୍ଯ୍ୟକ୍ରମ, ଯାହାର ନାଁ କୃଷିଦର୍ଶନ। କୃଷିରେ ଆମ ଚାଷୀ ଭାଇଟିଏ ଯଦି କୃଷି ସମ୍ପର୍କିତ ସୂଚନା ବିଷୟରେ ଜାଣିପାରେ, ତେବେ ସେ ଅଧିକ ଉତ୍ପାଦନ କରିପାରିବ। ଆଉ ହଁ, ଖାଲି ଅଧିକ ଉତ୍ପାଦନ କଲେ ହେବ ନାହିଁ, ଉତ୍ପାଦିତ ସାମଗ୍ରୀର ସଠିକ୍ ବଜାର ଦର ଜାଣିବା ନିହାତି ଦରକାର। ସେଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇଛୁ କୃଷି ଖବର ଓ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଆଧୁନିକତା କୃଷି ଓ କୃଷକକୁ ଦେଇଛି ସଫଳତା। ଆଜିର ଆଧୁନିକ ଯୁଗରେ ଆଧୁନିକ ଯନ୍ତ୍ରପାତି ସବୁ କାର୍ଯ୍ୟକୁ ସହଜ କରିପାରିଛି। ଆଗରୁ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ଆଜି ତାହା କ୍ଷଣିକ ମଧ୍ୟରେ ସମ୍ଭବ ହୋଇପାରୁଛି। ଠିକ୍ ସେମିତି କୃଷିରେ ମଧ୍ୟ ଆସିଛି ପରିବର୍ତ୍ତନ। ଉନ୍ନତ ଜ୍ଞାନକୌଶଳ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କୃଷି କାର୍ଯ୍ୟ ଆହୁରି ସହଜ ହୋଇପାରିଛି। କମ୍ ସମୟରେ, କମ୍ ଖର୍ଚ୍ଚରେ ଏକାଧିକ ପ୍ରକାର କୃଷି କାର୍ଯ୍ୟ ହେଉଛି। ଏହିସବୁ ଜ୍ଞାନକୌଶଳ ଓ ଯନ୍ତ୍ରପାତି ଆଦି ଚାଷୀ ଭାଇର ଶ୍ରମକୁ ଲାଘବ କରିପାରିଛି। ତେବେ ଏହିସବୁ ଖବର ଚାଷୀ ଭାଇ ପାଖରେ ପହଞ୍ଚିବା ନିହାତି ଦରକାର। ତେବେ ଆସନ୍ତୁ ନଜର ପକାଇ ନେବା କିଛି କୃଷି ଖବର ଉପରେ।
ଉଦ୍ୟାନ କୃଷି ମିଶନ ଯୋଜନାରେ ସହାୟତା, ଧାନ ଫସଲରୁ ମହିଷା ରୋଗ ଦମନ, ମିଶ୍ରିତ ଚାଷରେ ସଫଳତା, ଜହ୍ନି କିସମ ଉତ୍କଳ ମଞ୍ଜୁଶ୍ରୀ, ମହୁ ଅମଳ ଯନ୍ତ୍ର, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା, ପନିପରିବା ରପ୍ତାନୀ ଏବଂ ପାଣିପାଗ। ଉଦ୍ୟାନ ଫସଲର ଉତ୍ପାଦନ ବୃଦ୍ଧି ପାଇଁ ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ଉଦ୍ୟାନ କୃଷି ମିଶନ ଯୋଜନା। ଏହି ଯୋଜନା ଅଧୀନରେ ନାନା ପ୍ରକାର ଫଳ ଓ ପନିପରିବା ଫସଲ ଚାଷ ପାଇଁ ସହାୟତା ପ୍ରଦାନ କରାଯାଉଛି। ନୂତନ ଫଳ ବଗିଚା ବା ଆମ୍ବ ବଗିଚା ପାଇଁ ହେକ୍ଟର ପ୍ରତି 3 ବର୍ଷରେ 12,750 ଟଙ୍କାର ସହାୟତା ଦିଆଯାଉଛି। ସେହିପରି ସଘନ ଆମ୍ବ ଚାଷ ପାଇଁ 16,400 ଟଙ୍କାର ସହାୟତା ମିଳୁଛି। ଟିସୁ କଲଚର କଦଳୀ ଚାଷ ପାଇଁ ଦୁଇଟି କିସ୍ତିରେ 40,985 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଅନ୍ୟପକ୍ଷରେ ଅମୃତଭଣ୍ଡା ଚାଷ ପାଇଁ 1 ହେକ୍ଟର ନିମନ୍ତେ 3 ବର୍ଷରେ 30,000 ଟଙ୍କାର ସହାୟତା ଦିଆଯାଉଛି। ତେଣୁ ଆଗ୍ରହୀ ଚାଷୀମାନେ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କଲେ ଏହି ପ୍ରୋତ୍ସାହନ ରାଶି ପାଇପାରିବେ। ଧାନ ଫସଲରେ ବିଭିନ୍ନ ପର୍ଯ୍ୟାୟରେ ମହିଷା ରୋଗ ଦେଖାଯାଇଥାଏ। ତେଣୁ ପ୍ରଥମରୁ ଏହାର ଦମନ ପାଇଁ ପଦକ୍ଷେପ ନେବା ଆବଶ୍ୟକ। ଧାନ ଫସଲରେ ପ୍ରଥମେ ଏକ ଆଖି ଆକାରରେ ଦାଗ ପତ୍ରରେ ଦେଖାଯାଏ, ପରେ ଏହା ଅନ୍ୟ ଆଡ଼କୁ ବ୍ୟାପିଥାଏ। ଏହି ପତ୍ର ପରେ ଶୁଖିଯାଏ ଏବଂ ସାରା ବିଲକୁ ବ୍ୟାପିଥାଏ ଓ ପୁରା ପାଳ ଭଳି ଫସଲ ଶୁଖିଯାଏ। ଏହାର ଦମନ ପାଇଁ ବିହନ ବିଶୋଧନ ଓ ତଳିକୁ ବିଶୋଧନ କରି ରୋଇବା ଆବଶ୍ୟକ। ଧାନ ଜମିରେ ଏହି ରୋଗ ଦେଖାଦେଲେ ବିଭିନ୍ନ ପ୍ରକାର ରାସାୟନିକ ଔଷଧ ପ୍ରୟୋଗ କରି ଏହାକୁ ଦମନ କରାଯାଇପାରିବ।
ଯେ ବର୍ତ୍ତମାନ ଆମେ ଦେଖିବା ଧାନ ଫସଲରେ ଯେତୋଟି ରୋଗ ସବୁ ଲାଗୁଛି, ତା ଭିତରୁ ଗୋଟେ ମୁଖ୍ୟ ରୋଗ ହେଲା ମହିଷା ରୋଗ। ତେଣୁ ପ୍ରଥମ କଥା ହେଲା ଆମେ ଧାନ ନିହାତି ରକମ ଧାନ ବିହନକୁ ବିଶୋଧନ କରିବା। ବିଶୋଧନ କରିବା ପାଇଁ ବଜାରରେ ଆମର ବହୁତ ପ୍ରକାରର କେମିକାଲ ମିଳୁଛି, ଯଥା କ୍ୟାପ୍ଟାନ୍, ଥିରାମ ଆଉ କାର୍ବୋକ୍ସିନ୍ କିମ୍ବା କାର୍ବୋକ୍ସିନ୍ ପ୍ଲସ୍ ଥିରାମ। କ୍ୟାପ୍ଟାନ୍ ନେଲେ 2.5 ଗ୍ରାମ କେଜି ମଞ୍ଜି ପିଛା, ଥିରାମ ନେଲେ 3 ଗ୍ରାମ କେଜି ମଞ୍ଜି ପିଛା, କାର୍ବୋଣ୍ଡାଜିମ୍ ନେଲେ ଆମେ 1.5 ଗ୍ରାମ କେଜି ମଞ୍ଜି ପିଛା ନେଇପାରିବା।
ମିଶ୍ରିତ ଚାଷ ଆମ ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ଅଧିକ ସଫଳତା ଆଣିଦେଇଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି କିଶନ ଛତର। ମୟୂରଭଞ୍ଜ ଜିଲ୍ଲା ସୁକୃଳି ବ୍ଲକ ଅନ୍ତର୍ଗତ ଝାଡ଼ଘୁସୁରିଆରେ ତାଙ୍କର ଘର। 1 ଏକର ଜମିରେ ଆମ୍ବ ଓ କାଜୁ ଚାଷ କରୁଛନ୍ତି। ଏହା ବ୍ୟତୀତ ଅନ୍ତ ଫସଲ ଭାବେ ସୋରିଷ, ଅଦା ଓ ସୂର୍ଯ୍ୟମୁଖୀ ଆଦି ଚାଷ କରୁଛନ୍ତି। କଖାରୁ ଚାଷ କରି ସେ ବାବଦରେ ଭଲ ଆୟ କରୁଛନ୍ତି। ଏଥିପାଇଁ ନାବାର୍ଡ ପକ୍ଷରୁ ତାଙ୍କୁ ସହଯୋଗ ମିଳିଛି। ଏଥିରୁ ଆୟ କରି ନିଜ ପରିବାର ଚଳାଇବା ସହିତ ପିଲାମାନଙ୍କର ପାଠପଢ଼ା ଓ ଅନ୍ୟାନ୍ୟ ଖର୍ଚ୍ଚ ତୁଲାଉଛନ୍ତି। ଏ ସମ୍ପର୍କରେ ନିଜ ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ମୋର 1 ଏକର ଜାଗାରେ ଆମ୍ବ ଆଜ୍ଞା 26ଟା। ଆଉ ଆଗରୁ ଏ ଜାଗାରେ ପୁରା ପଡ଼ିଆ ଥିଲା, କିଛି ଚାଷ କରି ହେଉନଥିଲା ଆଉ ଗାଈ ବଳଦ ସବୁ ଚରୁଥିଲେ। ନାବାର୍ଡ଼ ଆଉ ଦୁଲାର ସଂସ୍ଥାରୁ ବହୁତ କିଛି ବେନିଫିଟ୍ ଦେଇଛନ୍ତି। ଗୋଟେ ପ୍ରକାର ବହୁତ ଭଲ ଇନକମ୍ କରିପାରୁଛି ଆଗ ଅପେକ୍ଷା। ଏବେ ଭାବୁଛି ଯେଉଁ ଅନ୍ତଃକରଣ ଚାଷ ପାଇଁ ଯେଉଁ ଜାଗା ଗୁଡ଼ାକୁ ଆମର ସବୁ ଚଷାଚଷି ଚାଲିଛି। ସେ ଅନୁସାରେ ଆଗକୁ କାଜୁ ଭିତରେ ଆପଣଙ୍କର ଅଦା ପ୍ଲସ୍ ସୂର୍ଯ୍ୟମୁଖୀ ଆଉ ଆପଣଙ୍କର ମିନିମମ୍ 50 ପ୍ଲସ୍ ପାଇବି ବୋଲି ଆଶା କରିଛି। ଆଉ ୟା ପୂର୍ବରୁ ତ ଅନ୍ତଃକରଣ ଚାଷ ହେଇଥିଲା ଆପଣଙ୍କର ବୋଇତାଳୁଟା 50ରୁ 60 ହଜାର ଆସପାସ ପାଇଥିଲୁ। ଯାହା ବି ହଉ, ଆଗ ଅପେକ୍ଷା ଏବେ ମୋ ଫ୍ୟାମିଲି ଟିକେ ଭଲ ଅଛନ୍ତି ଆଉ ଗାଡ଼ି ବି ଦୁଇଟା କରିଛି।
ଗଣିତରେ ଯେମିତି ଏକ ଛୋଟ ସୂତ୍ର ଜଟିଳ ପ୍ରଶ୍ନର ସମାଧାନ କରିବାରେ ସହଜ ହୋଇଥାଏ, ଠିକ୍ ସେମିତି କୃଷିରେ ଏମିତି କିଛି ଛୋଟ ଛୋଟ ଖବର ଅଛି ଯାହାଦ୍ୱାରା କୃଷି କାର୍ଯ୍ୟ ଆଗକୁ ବଢ଼ିବାରେ ସହଜ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଜହ୍ନି କିସମ ଉତ୍କଳ ମଞ୍ଜୁଶ୍ରୀ। ମହୁ ଫେଣାରୁ ମହୁ ଅମଳ କରିବା ପାଇଁ ହସ୍ତଚାଳିତ ଯନ୍ତ୍ର। ମତ୍ସ୍ୟ ଚାଷ ଉତ୍ପାଦନ ବୃଦ୍ଧି ଏବଂ ମତ୍ସ୍ୟଜାତ ଦ୍ରବ୍ୟର ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଚଳିତ ଆର୍ଥିକ ବର୍ଷର ଗତ 9 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 3,83,000 ଟନ୍ରୁ ଅଧିକ ପରିମାଣର ତାଜା ଫଳ ରପ୍ତାନୀ କରାଯାଇଛି।
ପାଣିପାଗର ଖବର ରଖି ସମୁଦ୍ର ଭିତରକୁ ଯିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ପାଣିପାଗର ଖବର ରଖି ଚାଷ କାର୍ଯ୍ୟ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ। ପାଣିପାଗର ପ୍ରଭାବ ଆମ ଚାଷ ଉପରେ ରହିଛି। ବୈଜ୍ଞାନିକ ଯୁଗରେ ଉନ୍ନତ ଯନ୍ତ୍ରପାତିର ଉଦ୍ଭାବନ ଦ୍ୱାରା ପାଣିପାଗର ପୂର୍ବାନୁମାନ କରାଯାଇପାରୁଛି ଏବଂ ଚାଷ କ୍ଷେତ୍ରରେ ଏହା ବେଶ୍ ସୁଫଳଦାୟୀ ହୋଇପାରିଛି। ତେବେ ଆସନ୍ତୁ ଆମ ଚାଷୀ ଭାଇ ପାଇଁ ଥିବା କିଛି ପାଣିପାଗ ଖବର ଉପରେ ନଜର ପକାଇ ନେବା।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା ଢେଙ୍କାନାଳ ସର୍ବନିମ୍ନ 24 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ, କେନ୍ଦୁଝର 21 ଓ 37, ସୁବର୍ଣ୍ଣପୁର 23 ଓ 36 ଏବଂ ରାୟଗଡ଼ା ସର୍ବନିମ୍ନ 19 ଓ ସର୍ବାଧିକ 36 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ମୁଗ ଓ ବିରି ଫସଲରୁ ସାହେବୀ ରୋଗର ଦମନ ପାଇଁ ଏକର ପ୍ରତି 20ଟି ହଳଦିଆ ଅଠାଳିଆ ଯନ୍ତ୍ର ବସାନ୍ତୁ। ପ୍ରଥମେ ଆକ୍ରାନ୍ତ ଗଛଗୁଡ଼ିକୁ ଉପାଡ଼ି ଦୂରରେ ନଷ୍ଟ କରିଦିଅନ୍ତୁ।
କୃଷି ଖବରକୁ ଏଇଠି ରଖିବା। ହାଟ ବଜାରର ହାଲଚାଲକୁ ନେଇ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୁଏ ସେତେବେଳେ ଯଦି ନିଜ ଉତ୍ପାଦିତ କୃଷି ସାମଗ୍ରୀ ସଠିକ୍ ମୂଲ୍ୟରେ ବଜାରରେ ବିକ୍ରି ହୁଏ। ଚାଷୀ ଭାଇ ନିଜ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଜାଣି ବିକ୍ରି କଲେ ସେ ବେଶ ଲାଭବାନ ଓ ରୋଜଗାରକ୍ଷମ ହେବ। ଆଉ ଚାଷୀ ଭାଇକୁ ତା'ର ବଜାର ଦର ବିଷୟରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ଉତ୍ପାଦିତ ସାମଗ୍ରୀର ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟି ଆଜି ବିପଣନ ସଂସ୍ଥାମାନ ପ୍ରତିଷ୍ଠା କରାଯାଇଛି। ତେଣୁ ଚାଷୀ ଭାଇମାନେ ଏହାଦ୍ୱାରା ନିଜର କୃଷି ଉତ୍ପାଦ ବିକ୍ରି କରିବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
ଟମାଟୋର ବଜାର ଦର। ଅତାବିରାରେ ଟମାଟୋ କ୍ୱିଣ୍ଟାଲ ପ୍ରତି 800ରୁ 1000 ଟଙ୍କା ଦରରେ ମିଳୁଛି। ଯାଜପୁରରେ ଏହି ଦର 500ରୁ 600 ଟଙ୍କା ଥିବାବେଳେ ନୀଳଗିରିରେ 800ରୁ 900 ଟଙ୍କା ରହିଛି। ତେବେ ସୋହେଲାରେ ଟମାଟୋ କ୍ୱିଣ୍ଟାଲ ପିଛା 500ରୁ 600 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖୁଛୁ। ନମସ୍କାର।
ଆମ ଚାଷୀ ଭାଇମାନେ ମକାକୁ ଏକ ଅର୍ଥକାରୀ ଫସଲ ଭାବରେ ଚାଷ କରନ୍ତି। ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ମକା ଚାଷ ହେଉଥିବାର ଦେଖାଦିଏ। ତେବେ ମକା ଚାଷ କରୁଥିଲେ ଏହାର ବିଭିନ୍ନ ଦିଗ ରହିଛି। କିପରି ଜଳସେଚନ କରିବେ, କିପରି ମୃତ୍ତିକା ଚୟନ କରିବେ, ଜମି ପ୍ରସ୍ତୁତି କରିବେ କିପରି, ତେବେ ଚାଲନ୍ତୁ ଜାଣିବା ମକା ଚାଷର ବିଭିନ୍ନ ଦିଗ ସମ୍ପର୍କରେ।
ବେବିକର୍ନ ଏକ ଲାଭଦାୟକ ଫସଲ। ବେବିକର୍ନ ମକା ଜାତୀୟ ଫସଲ ହୋଇଥିଲେ ମଧ୍ୟ ଏହା ସ୍ୱଳ୍ପ ଦିନରେ ଅମଳ ହେଉଥିବାରୁ ଏହାର ଚାହିଦା ଆମର ବ୍ୟଞ୍ଜନ ପାଇଁ, ବିଭିନ୍ନ ବ୍ୟଞ୍ଜନ ପାଇଁ ଏବଂ ସାଲାଡ଼ ପାଇଁ ଥାଏ ଏବଂ ବିଭିନ୍ନ ସୁପର ମାର୍କେଟ, ରିଲାଏନ୍ସ ଫ୍ରେଶ୍, ଆମର ବିଗ୍ ବଜାର, ତାପରେ ଏଇସବୁ ଆମର ତାରକା ହୋଟେଲ ମାନଙ୍କରେ ଏହାର ଭଲ ଚାହିଦା ରହିଛି। ଏହାକୁ ଚାଷ କଲେ ଜଣେ ଚାଷୀ ନିଶ୍ଚିତ ଭାବେ ଆର୍ଥିକ ଭାବେ ଲାଭବାନ ହୋଇପାରିବ। ଉଷ୍ମ ଆର୍ଦ୍ର ଜଳବାୟୁରେ ବେବିକର୍ନ ଚାଷ ଭଲ ହୋଇଥାଏ। ଏହାକୁ ନିଗିଡ଼ା, ଉର୍ବର, ଦୋରସା ଏବଂ ନିରପେକ୍ଷ ଅମ୍ଳତା ଥିବା ମାଟିରେ ଚାଷ କରାଯାଇପାରିବ। ବେବିକର୍ନକୁ ଚାଷ କରିବା ପାଇଁ ଆମେ ଆର ଲଗାଇବା ସମୟ ହେଉଛି ଜାନୁଆରୀରୁ ଫେବୃଆରୀ, ଜୁନ ଜୁଲାଇ ଏବଂ ସେପ୍ଟେମ୍ବରରୁ ଅକ୍ଟୋବର, ନଭେମ୍ବର।
ସେପ୍ଟେମ୍ବରରୁ ନଭେମ୍ବର। ଆମେ ଏଇ ତିନୋଟି ଋତୁ ଜୁନ୍ ଜୁଲାଇ, ସେପ୍ଟେମ୍ବରରୁ ନଭେମ୍ବର ଏବଂ ଜାନୁଆରୀ ଫେବୃଆରୀ ମାସରେ ବେବିକର୍ନ ଲାଭଦାୟକ ଭାବେ ଚାଷ କରିପାରିବା। ଏହାକୁ ଚାଷ କରିବା ପାଇଁ ଆମର ଆଜିକାଲି ବଜାରରେ ବିଭିନ୍ନ ଶଙ୍କର କିସମ ମିଳୁଛି, ବିଭିନ୍ନ କମ୍ପାନୀ ଶଙ୍କର କିସମ ମିଳୁଛି। ଏ ଶଙ୍କର କିସମକୁ ଆଣି ଆମେ ଜମିରେ ଲଗାଇ ପାରିବା। ଏହି ଚାଷ କରିବା ପାଇଁ ଏକର ପିଛା 10 କିଲୋଗ୍ରାମ ମଞ୍ଜି ଆବଶ୍ୟକ ପଡ଼ିଥାଏ। ଏହି ଚାଷ କରିବା ପାଇଁ ପ୍ରଥମେ ମାଟିକୁ ଭଲ ରୂପେ ଗୁଣ୍ଡ କରିକିରି ଆମେ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ଏବଂ ଗଛ ଗଛ 10 ସେଣ୍ଟିମିଟର ଦୂରତାରେ ମଞ୍ଜିକି 2ରୁ 3 ସେଣ୍ଟିମିଟର ଗଭୀରରେ ପୋତିବା। ଏହି ଫସଲଟି ସ୍ୱଳ୍ପକାଳୀନ ଏବଂ ସ୍ୱଳ୍ପ ଅବଧିଯୁକ୍ତ ହୋଇଥିବାରୁ ପାଖାପାଖି 70 ଦିନ ଭିତରେ ଗୋଟେ ଫସଲ ଉତୁରି ଯାଇପାରେ। ବେବିକର୍ଣ୍ଣର ସାର ପରିଚାଳନା କରିବା ପାଇଁ ଆମକୁ ଆବଶ୍ୟକ 1 ଏକର ପାଇଁ 4 ଟନ୍ ଗୋବର ଖତ ଏବଂ 33 କିଲୋଗ୍ରାମ ଯବକ୍ଷାରଜାନ, 16 କିଲୋଗ୍ରାମ ଫସ୍ଫରସ୍ ଏବଂ 16 କିଲୋଗ୍ରାମ ପଟାସ ସାର ଆବଶ୍ୟକ ହୋଇଥାଏ। ଏହି ଖତ ସାରକୁ ପ୍ରଥମେ ଶେଷ ଚାଷରେ ଆମେ ସମସ୍ତ ଖତ ପ୍ରୟୋଗ କରିକି ଆମର 1/3 ଯବକ୍ଷାରଜାନ ଯଥା 11 କିଲୋଗ୍ରାମ ଯବକ୍ଷାରଜାନ, 16 କିଲୋଗ୍ରାମ ଫସ୍ଫରସ୍ ଏବଂ 16 କିଲୋଗ୍ରାମ ପଟାସ ସାରକୁ ଆମେ ଶେଷ ଓଡ଼ ଚାଷରେ ଜମିରେ ପ୍ରୟୋଗ କରିବା। ଏହାପରେ ଆମେ ବେବିକର୍ଣ୍ଣକୁ ଲଗାଇକିରି ଲଗାଇଦେବା। ଗଛ ହେବାର 21 ଦିନରେ ପ୍ରଥମ କୋଡ଼ା ଖୋସା କରାଯିବ ଏବଂ 35 ଦିନରେ ଦ୍ୱିତୀୟ ଥର କୋଡ଼ା ଖୋସା କରାଯିବ। ଏହି କୋଡ଼ା ଖୋସା ସମୟରେ ଘାସ ବଛାଯାଇ 21 ଦିନରେ ଏବଂ 35 ଦିନରେ ବାକି ଯବକ୍ଷାରଜାନ ସାର 11 କିଲୋଗ୍ରାମ 11 କିଲୋଗ୍ରାମ ଯେଉଁ ରହିଛି ଏହାକୁ ଦିଆଯାଇକିରି ହୁଡ଼ା ଟେକାଯିବ। ବେବିକର୍ଣ୍ଣ ଫସଲରେ ଅଣୁସାର ମଧ୍ୟ ଆବଶ୍ୟକ ପଡ଼ିଥାଏ। ତେଣୁ ଶେଷ ଓଡ଼ ଚାଷରେ ହେଉ କିମ୍ବା ପ୍ରଥମ କୋଡ଼ା ଖୋସା 21 ଦିନରେ ଯେତେବେଳେ ପ୍ରଥମ କୋଡ଼ା ଖୋସା କରିବା, ସେଇ କୋଡ଼ା ଖୋସା ସମୟରେ ଆମେ magnesium sulphate 4 kilogram, zinc sulphate 4 kilogram ଏବଂ ବୋରାକ୍ସ 2 କିଲୋଗ୍ରାମ ଏକର ପ୍ରତି ପ୍ରୟୋଗ କରିବା ଜରୁରୀ। ଆମର ଯଦି ଆମେ ଚାହିଁବା ଯେ ବେବିକର୍ଣ୍ଣକୁ କିପରି ଆହୁରି ଲାଭଦାୟକ କରିହେବ, ତାହେଲେ ଆର ପାଇଁ ସାଧାରଣତଃ ରୋଗ ପୋକ ପରିଚାଳନା ଉପରେ ଧ୍ୟାନ ଦେବାକୁ ପଡ଼ିବ। ସାଧାରଣତଃ ରୋଗ ପୋକ ପରିଚାଳନାରେ ଆମର ବେବିକର୍ଣ୍ଣରେ ଏତେ ରୋଗ ପୋକ ଲାଗିନଥାଏ, କିନ୍ତୁ ଯଦି ରୋଗ ପୋକ ଲାଗିଲା ତାକୁ ଯଦି ଆମେ ସୁଚାରୁ ରୂପେ ସମାଧାନ କରିପାରିବା ତାହେଲେ ଆମକୁ ଭଲ ଲାଭ ମିଳିପାରିବ। ଏଥିରେ ସାଧାରଣତଃ ରୋଗ ପୋକ ଯେଉଁ ଲାଗେ, ଆ ଦେହରେ ଗୋଟେ ପତ୍ର ଦାଗ ରୋଗ ଲାଗେ। ଏ ପତ୍ର ଦାଗ ରୋଗରେ ଆମର ବାଦାମୀ ରଙ୍ଗର ଦାଗ ହୁଏ ପତ୍ରରେ ଏବଂ ଏଇ ଦାଗ ଗୁଡ଼ିକ ବଢ଼ିକିରି ପତ୍ର ଜଳିଗଲା ଭଳିଆ ଦିଶିଥାଏ। ତେଣୁ ଏହାକୁ ସମାଧାନ କରିବା ପାଇଁ, ଏହାର ସମାଧାନ କରିବା ପାଇଁ ଆମେ ଫସଲରେ 10 ଲିଟର ପାଣିରେ 30 ଗ୍ରାମ କପର ଅକ୍ସିକ୍ଲୋରାଇଡ଼ ଏବଂ 1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧକୁ ଗୋଳାଇ ଯଦି ସିଞ୍ଚନ କରିବା ତାହେଲେ ଏ ପତ୍ରଦାଗ ରୋଗ ଭଲ ହୋଇଥାଏ। ତାପରେ ଆଉ ଗୋଟେ ରୋଗ ହେଉଛି ଆପଣଙ୍କର କଳଙ୍କି ରୋଗ। କଳଙ୍କି ରୋଗ ହେଲେ ପତ୍ରର ତଳପଟେ ଲୁହାରେ ଲାଗିଥିବା କଳଙ୍କି ରଙ୍ଗ ଭଳି ଦାଗ ହୋଇଥାଏ। ଏହି ରୋଗ ଯଦି ହୁଏ ତାହେଲେ ଆମେ ଆମ ବଜାରରେ ମିଳୁଥିବା କ୍ଲୋରୋଥାଲୋନିଲ୍, ଯାହାକି କବଚ ଜଟାୟୁ ନାଁରେ ମିଳୁଛି, ତାକୁ ଆମେ ଲିଟର ପିଛା 2 ଗ୍ରାମ ହିସାବରେ ପ୍ରୟୋଗ କଲେ ଫସଲରେ ତାହେଲେ ଏ ସମସ୍ୟାରୁ ମୁକ୍ତି ମିଳିଥାଏ। ତାପରେ ଆଉ ଗୋଟେ ରୋଗ ହେଉଛି କାଣ୍ଡ ପଚା ରୋଗ। କାଣ୍ଡ ପଚା ରୋଗଟା ସାଧାରଣତଃ ବର୍ଷା ଦିନିଆ ଆମେ ଯେତେବେଳେ ଜୁନ୍ ଜୁଲାଇ ମାସରେ ଲଗାଉଛେ ସେହି ସମୟରେ ହୋଇଥାଏ। ଏ ରୋଗ ହେଲେ ଗଛ ମୂଳରୁ ସଢ଼ି ମରିଯାଇଥାଏ। ଏହାର ଏହି ସମସ୍ୟା ନିରାକରଣ ପାଇଁ ଆମେ ଜମିରେ ଯେମିତି ଦେଖିବା ଯେ ଉତ୍ତମ ରୂପେ ଜଳ ନିଷ୍କାସିତ ହୋଇଯାଉଥିବ ଏବଂ ତା ସତ୍ତ୍ୱେ ଯଦି ରୋଗ ହେଲା ତାହେଲେ ଆମେ ଗଛ ମୂଳକୁ ମେଟାଲାକ୍ସିଲ୍ ମାନକୋଜେବ୍ କିମ୍ବା ଆମର କାର୍ବାଣ୍ଡାଜିମ୍ ମାନକୋଜେବ୍ ଯେଉଁ ଜାତୀୟ ଔଷଧ ମିଳୁଛି ବଜାରରେ, ଆକୁ ଆମେ ଲିଟର ପିଛା 2 ଗ୍ରାମ ଲେଖାଏଁ ନେଇକରି ଗଛ ମୂଳକୁ ସିଞ୍ଚନ କରିବା ଦ୍ୱାରା ଏ ରୋଗ ଆୟତ୍ତ ହୋଇଥାଏ। ତାପରେ ଆଉ ଗୋଟେ ରୋଗ ହେଉଛି ନିମ୍ନମୁଖୀ ପାଉଁଶିଆ ରୋଗ। ନିମ୍ନମୁଖୀ ପାଉଁଶିଆ ରୋଗ ହେଲେ ପତ୍ର ତଳପଟେ ଧାର ଧାରରେ ପାଉଁଶିଆ ଦାଗ ଦେଖାଯାଇଥାଏ। ଏହି ପାଉଁଶିଆ ରୋଗ ଯଦି ହୁଏ ତାହେଲେ ଆମେ ମେଟାଲାକ୍ସିଲ୍ ମାନକୋଜେବ୍ ଔଷଧକୁ ଲିଟର ପିଛା 2ରୁ 2.5 ଗ୍ରାମ ଯଦି ପତ୍ର ସିଞ୍ଚନ କରିବା ତ ଏ ରୋଗ ଭଲ ହେଇଥାଇପାରେ। ତାପରେ ପୋକ ଭିତରେ ସାଧାରଣତଃ ଗୋଟେ ପୋକ ହେଉଛି ଜଉ ପୋକ। ଏ ଜଉ ପୋକ ହେଲେ ରସ ଶୋଷିକିରି ଗଛରକୁ ଦୁର୍ବଳ କରିଦେଇଥାନ୍ତି ଏବଂ ଫସଲଟି ଆମର ଯେଉଁ ଭଣ୍ଡାଟି ବି ମଧ୍ୟ ଫଳିଥାଏ, ଭଣ୍ଡାଟି ମଧ୍ୟ ଭଲ ହେଇନଥାଏ। ତେଣୁ ଏ ଜଉ ପୋକ ଯଦି ଆମେ ଦେଖିଲେ ତାହେଲେ ଏସିଟାମିପ୍ରିଡ୍ କିମ୍ବା ଥାୟୋମେକ୍ସାକମ୍ ଆମେ ଫସଲରେ ସ୍ପ୍ରେ କରିବା ଏବଂ ତାପରେ ଆଉ ଗୋଟେ ପୋକ ହେଉଛି ଆପଣ ପତ୍ରଖିଆ ସୋମ୍ବଳୁଆ, ପତ୍ରଖିଆ ପୋକ। ଏଇ ପତ୍ରଖିଆ ସୋମ୍ବଳୁଆ କ'ଣ ଯଦି ଗଛର ପତ୍ର ଗୁଡ଼ିକ ଖାଇ ଲଣ୍ଡା କରିଦେଇଥାଏ। ଯଦି ଏ ଧରଣର ସଂକ୍ରମଣ ଆମେ ଦେଖିବା, ପତ୍ରଖିଆ ପୋକର ସଂକ୍ରମଣ ଦେଖିବା, ତାହେଲେ ଆମର ପ୍ରୋଫେନଫସ୍ ଆଉ ସାଇପରମେଥିନ୍ ମିଶ୍ରିତ ଔଷଧ ବଜାରରେ ମିଳୁଛି। ସେଇ ଔଷଧକୁ ଲିଟର ପିଛା 2 ମିଲି ମିଶାଇକରି ଆମେ ଗଛରେ ସ୍ପ୍ରେ ପତ୍ର ସିଞ୍ଚନ କଲେ ଏ ପତ୍ରଖିଆ ପୋକ ଦମନ ହୋଇଥାଏ।
କୃଷି ଓ କୃଷକଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ। ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ। କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀ ପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆମ ଚାଷୀ ଭାଇମାନେ କୃଷି କାର୍ଯ୍ୟ କରି ଅନେକ ସଫଳତା ସାଉଁଟିଛନ୍ତି। ଏହି ସଫଳତା ସେମାନଙ୍କ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ସହିତ ସେମାନଙ୍କୁ ଏକ ନୂତନ ପରିଚୟ ମଧ୍ୟ ଦେଇଛି। ତେବେ ଚାଲନ୍ତୁ ଭେଟିବା ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ସଫଳ ଚାଷୀଙ୍କୁ।
କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାର ଅନେକ କିଛି ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ଆମ ରାଜ୍ୟର ଚାଷୀ ଭାଇମାନଙ୍କର ନିଷ୍ଠାପର ଉଦ୍ୟମ ବଳରେ ଚାଷୀ ଭାଇମାନେ ବର୍ତ୍ତମାନ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଏହି ସଫଳତା ସେମାନଙ୍କ ଜୀବନରେ ପରିବର୍ତ୍ତନର ଧାରା ସୃଷ୍ଟି କରିଛି। କୃଷି କାର୍ଯ୍ୟ କରି ସଫଳ ହୋଇଥିବା ଆମ ରାଜ୍ୟର ଅନେକ ଚାଷୀ ଭାଇମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଲଳିତ ମେହେର। ଆପଣ ଦେଖୁଥିବା ଏ କୃଷିକ୍ଷେତ୍ର ତାଙ୍କର। ପନିପରିବା ଚାଷକୁ ସେ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ସବୁଜ ତଟକା ପନିପରିବାର ଚାହିଦା ବଜାରରେ ସବୁ ସମୟରେ ରହିଥାଏ। ଆବଶ୍ୟକତା ଥିବାରୁ ଦର ମଧ୍ୟ ଉଚ୍ଚା ଥାଏ। ଏହାକୁ ଆଖି ଆଗରେ ରଖି ସେ ପନିପରିବା ଚାଷକୁ ବ୍ୟବସାୟିକ ଭିତ୍ତିରେ ହିଁ କରୁଛନ୍ତି।
ମୁଁ ଜନ୍ମରୁ ଚାଷୀ, ଚାଷୀ ଘରେ ମୁଁ ଜନ୍ମ ହେଇଛି ଆଉ ପ୍ରଥମରୁ ଚାଷ କରୁଛି। ଆଉ 2-4 ବର୍ଷ ହେଲା ଛାଡ଼ି ଦେଇଥିଲି, ଏବେ 2 ବର୍ଷ ହେଲା ପୁଣି ଚାଷ କରୁଛି। ଆଉ ଚାଷ କରିବା ଦ୍ୱାରା ବହୁତ ଉନ୍ନତି ହେଉଛି, ମାନେ ପନିପରିବା ବିକି 2 ପଇସା ଭଲ ରୋଜଗାର ହୋଇପାରୁଛି।
ଋତୁକାଳୀନ ପନିପରିବା ଚାଷରୁ ତାଙ୍କୁ ବେଶ ଭଲ ଆୟ ମଧ୍ୟ ମିଳୁଛି। ବିଶେଷ କରି ଲାଉ, ବାଇଗଣ ଏବଂ ଅନ୍ୟାନ୍ୟ ପନିପରିବା ସେ ଋତୁକାଳୀନ ହିସାବରେ ଚାଷ କରୁଛନ୍ତି।
ଆଉ ମୁଇଁ ଗୋଟେ ଚାଷ କରିଛେ ଲାଉ ଚାଷ ଆଉ ବାଇଗଣ ଚାଷ ବି କରିଛେ। ଲାଉ ଚାଷ ଥି କମ୍ ସେ କମ୍ 180 ମନା ଲାଉ ଯୋଗେଇଛେ। ସେଠାନୁ କମ୍ ସେ କମ୍ 30-40 ହଜାର ଇନକମ୍ କରବାର ମୋର ଆଶା ଅଛି। ଖର୍ଚ୍ଚ ହେଇଛି 6-7 ହଜାର, ବର୍ତ୍ତମାନ ପର୍ଯ୍ୟନ୍ତ 12,000 ହେଇଛି। ଆଉ ଏବେ ଆଉ 18,000 20,000 ପର୍ଯ୍ୟନ୍ତ ହେଇପାରେ।
ଲାଉ ଚାଷରୁ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରିଥିବା ବେଳେ ପ୍ରାୟ 30ରୁ 40 ହଜାର ଟଙ୍କା ଆୟ କରିବାର ସେ ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ସେ ବାଇଗଣ ଚାଷ ମଧ୍ୟ କରିଛନ୍ତି। ଆଗକୁ ବାଇଗଣରୁ ମଧ୍ୟ ଭଲ ଉତ୍ପାଦନ ହେବ ଏବଂ ଏଥିରୁ ମଧ୍ୟ ସେ ବେଶ୍ ଭଲ ଆୟ ପାଇବେ ବୋଲି ତାଙ୍କର ଆଶା ରହିଛି।
ବାଇଗଣ ଅଛି 470 ମନ୍ଦା। ସେଥିରେ 2ଟି ଖତ ଦେଇଛି ଆଉ 2 ବସ୍ତା, ଗୋଟିଏ ବସ୍ତା ଗୁରମର ଦେଇଛି ଆଉ 2 ବସ୍ତା ଶ୍ୟାମଲା ଦେଇଛି। ସେଥିରୁ କମ୍ ସେ କମ୍ ମୋ ଲାଭ 40-50 ହଜାର ହେବା ଆଶା କରିଛି ଏବଂ ଖର୍ଚ୍ଚ ବାବଦକୁ 10,000 ଯାଇଛି।
ଆମ ରାଜ୍ୟର ଅନେକ ଚାଷୀ ଭାଇ ପନିପରିବା ଚାଷ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି କୃଷି କ୍ଷେତ୍ରରେ ସରକାରଙ୍କ ପ୍ରୋତ୍ସାହନ, ନିଜର ଉଦ୍ୟମ ସହ ଆଧୁନିକ ଯନ୍ତ୍ରପାତିର ବ୍ୟବହାର। ଏଥିସହିତ ଅଣପାରମ୍ପରିକ ଉପାୟରେ କୃଷି କାର୍ଯ୍ୟ ସେମାନଙ୍କୁ ସଫଳତା ଆଣିଦେଇଛି। ଖାଲି ସେତିକି ନୁହେଁ, କୃଷି କ୍ଷେତ୍ରରେ ଆମ ରାଜ୍ୟର ଚାଷୀ ଭାଇମାନେ ଉନ୍ନତ ପ୍ରଣାଳୀ ମଧ୍ୟ ଅବଲମ୍ବନ କରୁଛନ୍ତି, ଯେମିତିକି ଲଲିତ ମେହେର।
ଚାଷରେ ଉନ୍ନତି କରିବାକୁ ହେଲେ ମଞ୍ଜି ବିଶୋଧନଟା ଲଗାଇବାକୁ ହେବ ଏବଂ ମାଟି ପରୀକ୍ଷା କରିବାକୁ ହେବ। ଏବେ ତ ମଜୁରୀ ଆଉ ମିଳୁନାହାନ୍ତି, ମେସିନ୍ ଲଗାଇ ଚାଷ କଲେ ଭଲ 2 ପଇସା ଲାଭ ହେବ।
ପନିପରିବା ଚାଷରେ କିସମ ଚୟନଠାରୁ ଆରମ୍ଭ କରି ମଞ୍ଜି ବିଶୋଧନ, ମାଟି ବିଶୋଧନ ଏବଂ କୃଷି ଯନ୍ତ୍ରପାତିର ବ୍ୟବହାରକୁ ଆଜିର ସଫଳ ଚାଷୀ ଲଲିତ ବେଶ୍ ଗୁରୁତ୍ୱ ଦିଅନ୍ତି। ଏହାର ଉପଯୋଗରେ ହିଁ ସେ ଅଧିକରୁ ଅଧିକ ଉତ୍ପାଦନ ପାଇପାରୁଛନ୍ତି।
ପନିପରିବାରୁ ଯେଉଁ ଲାଭ ହେଉଛି, ସେଥିରେ ପିଲା ଛୁଆ ବି ପାଠ ପଢ଼ାଇ ହେଉଛି ଏବଂ ଘର ଦ୍ୱାର ବି ବନେଇ ହେଉଛି ଆଉ ଗାଡ଼ି ବି କିଣିକରି ଚଲିଛୁ। ଆଉ
କୃଷିରେ ରହିଛି ସଫଳତା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆଜିର ସଫଳ ଚାଷୀ ଲଲିତ ମେହେର। ଏହିଭଳି ସଫଳ ଚାଷୀ ଅଧିକ ସୃଷ୍ଟି ହେଲେ କୃଷି କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶା ଆହୁରି ଆଗକୁ ବଢ଼ିପାରିବ, ଏଥିରେ ସନ୍ଦେହ ନାହିଁ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ, କହେ ରାତି ଦିନ ଆମ କୃଷିଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
କୃଷି ସୂଚନା, କୃଷିଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
କୃଷି ସୂଚନା, କୃଷିଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
ହଁ, ବୁଝେ ଆମ ମନ, କହେ ରାତି ଦିନ ଆମ କୃଷିଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ।
କ୍ରୁଷିଦର୍ଶନ କେବଳ ଆପଣଙ୍କୁ ତଥ୍ୟ ପ୍ରଦାନ କରେ ନାହିଁ, ବରଂ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ କରିଥାଏ। ସେଥିପାଇଁ ପ୍ରତି ସପ୍ତାହ ପରି ଏ ସପ୍ତାହ ମଧ୍ୟ ଆମ କାର୍ଯ୍ୟକ୍ରମରେ ରହିଛି ଫୋନ୍ ଇନ୍ର ସିଧା ପ୍ରସାରଣ, ଯେଉଁଥିରେ ଆପଣ ଆପଣଙ୍କର ସମସ୍ୟାକୁ ଆମ ବିଶେଷଜ୍ଞମାନଙ୍କୁ ପଚାରିପାରିବେ। ତେବେ ଚଳିତ ସପ୍ତାହର ବିଷୟବସ୍ତୁଟି ରହିଛି ଆପିକଲ ମାଧ୍ୟମରେ କୃଷି ଉଦ୍ୟୋଗୀମାନଙ୍କୁ ସରକାରୀ ପ୍ରୋତ୍ସାହନ। ପ୍ରଶ୍ନ ପଚାରିବା ପାଇଁ ଆମର ଦୁଇଟି ନମ୍ବର ରହିଛି। ଗୋଟିଏ ହେଉଛି 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ। ଅନ୍ୟଟି ହେଉଛି 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠାରେ ସାରିବା। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆପଣମାନେ ନିୟମିତ ଭାବରେ ଆମ କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣାଟି ହେଉଛି କ୍ରୁଷିଦର୍ଶନ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ମେଲ୍ ଆଇଡ଼ିଟି ରହିଛି ଆମର kdbbsr@hotmail.com।